ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷିତ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଘୋଷଣା ହୋଇଛି। ଶୁଭମନ ଗିଲ୍ଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଏଥିରେ ସାମିଲ ଅଛନ୍ତି। ସେପରି ଅକ୍ଷର ପଟେଲ, ଜିତେଶ ଶର୍ମା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ସଞ୍ଜୁ ସାମସନ, ହର୍ଷିତ ରଣା ଏବଂ ରିଙ୍କୁ ସିଂଙ୍କୁ ଏଥିରେ ସାମିଲ କରାଯାଇଛି। ଆସନ୍ତା 9 ତାରିଖରୁ ଏସିଆ କପ୍ ରହିଛି। ସେପ୍ଟେମ୍ବର 14ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ ହେବ। ଆଉ ଏଇ ମ୍ୟାଚ୍ ଉପରେ ତେଣୁ ଏବେ ସମସ୍ତଙ୍କର ନଜର ରହିଛି। ତେଣୁ ଭାରତୀୟ ଟିମ୍ ଯେଉଁ ଘୋଷଣା କରାଯାଇଛି, ତାକୁ ନେଇ କ'ଣ କୁହାଯାଇପାରିବ? କିଭଳି ତାଙ୍କର ପରଫର୍ମାନ୍ସ ରହିବ, କେତେ ଦବଦବା ବିରୋଧୀଙ୍କ ଉପରେ ରଖିପାରିବେ, ପ୍ରତିପକ୍ଷ ଉପରେ ରଖିପାରିବେ, ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ିଛନ୍ତି। ପବନ, ସ୍ୱାଗତ କରିବା ଆଲୋଚନାକୁ। ଯୁବ ଟିମ୍, ଆମେ ଯେଉଁମାନେ ଏକ୍ସପିରିଏନ୍ସଡ ରହିଥିଲେ, ବିଶେଷ କରି ଦୀର୍ଘ ବର୍ଷର ଅଭିଜ୍ଞତା ତାଙ୍କ ନିକଟରେ ରହିଥିଲା, କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ସେମାନେ ନାହାନ୍ତି। ନୂଆ ଟିମ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳିବ। କେତେ ଆଶା କରୁଛନ୍ତି ଆପଣ, କିଭଳି ଭାବରେ ଟିମ୍ ଇଣ୍ଡିଆ ତା ପରଫର୍ମାନ୍ସ ଶୋ କରିବ?
ହଁ, ନୋ ଡାଉଟ, ବହୁତ ୟଙ୍ଗ ଟିମ୍ ଅଛି, ବହୁତ ଭଲ ଟିମ୍ ଅଛି। ସବୁ ଦିଗରେ ତାଙ୍କର ମାନେ ଟିମ୍ର କମ୍ବିନେସନ ଯୋଉ ସିଲେକ୍ଟର ମାନେ ନେଇଛନ୍ତି, ବହୁତ ଭାବି ଚିନ୍ତିକି ନେଇଛନ୍ତି। ତ ଟିମ୍ ବହୁତ ହି ବଢିଆ ଅଛି। ଇନଫ୍ୟାକ୍ଟ ଏସିଆ କପରେ ଯୋଉ ଟିମ୍ ଅଛି, ଯଦି ଆମେ ନଜର ଲଗେଇବୁ, ଦେଖିବୁ, ତାହେଲେ ନିଶ୍ଚୟ ସବୁଠୁ ଶକ୍ତିଶାଳୀ ଟିମ୍ ଆମ ଭାରତ ଟିମ୍ ଦେଖାଯାଉଛି। ତ ଆଶା କରୁଛୁ ନିଶ୍ଚୟ ଆମର ଏଇ ନିଶ୍ଚୟ ଏସିଆ କପରେ ନିଶ୍ଚୟ ଆମେ ଚାମ୍ପିୟନ ହବାର ଦାବେଦାର।
ସବୁ କ୍ଷେତ୍ରରେ ପରଫର୍ମାନ୍ସ ଖୁବ ଉନ୍ନତ ରହିବ। ମାନେ ଏଠି ମାନେ ବୋଲିଂ କଥା ଯଦି ଦେଖିବା, ବୁମରା ମଧ୍ୟ ସେଠି ଦମ ପ୍ରଦର୍ଶନ କରିବେ।
ଆପଣଙ୍କର ବୋଲିଂ ବି ଦେଖନ୍ତୁ, ଆପଣଙ୍କ ବୁମରା ବି ଅଛି, ଅର୍ଶଦୀପ ସିଂ ପର୍ଟିକୁଲାରଲି ଫର୍ମାଟର one of the star bowler ଅଛି, ସିଏ ରହିବେ। ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚୟ ତ ରହିବେ ଏଜ ଏନ୍ ଅଲରାଉଣ୍ଡର। ତା ସାଙ୍ଗେ ବରୁଣ ଚକ୍ରବର୍ତ୍ତୀ spinner, one of the mystery ଭଲ ସ୍ପିନର ଅଛି, ସିଏ ମଧ୍ୟ ରହିବ। ଅକ୍ଷର ପଟେଲ ଅଲରାଉଣ୍ଡର ରହିବେ। କୁଲଦୀପର ଚାନ୍ସେସ୍ ବି ଅଛି ପ୍ଲେଇଂ 11ରେ। ତ ବୋଲିଂ ଦିଗରେ ତ ବହୁତ ହି ଏକ୍ସଟ୍ରା ଷ୍ଟ୍ରଙ୍ଗ ଅଛି। ତା ସାଙ୍ଗରେ ଆମର ବ୍ୟାଟିଂ ଷ୍ଟ୍ରେନ୍ଥ ଯଦି ଆମେ ଦେଖିବୁ, କାହାକୁ ରଖିବୁ, କାହାକୁ କାଢିବୁ, ଏମିତି ପୋଜିସନ ହେଇଯାଇଛି। ଆମ ଟିମ୍ ବହୁତ ହି ମାନେ ଏମିତି ବି ଅଛି କି ସିଚୁଏସନ ଯଦି ଖରାପ ବି ହେଲେ ଆମର ନେକ୍ସଟ ପ୍ଲେୟାର ଅଛି ଯେ ତାକୁ ପରଫର୍ମାନ୍ସ କରିକି ଆମେ ତାକୁ ସେଇ
ପବନ, ଗୋଟେ ସେଣ୍ଟିମେଣ୍ଟର କଥା ଆସୁଛି, ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ କେତେ ମାନେ ଦମଦାର ପ୍ରଦର୍ଶନ କରିବ?
ଆମ ଆଇପିଏଲ ଆମ ଯୋଉ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ହଉଛି, ସେଟା ବହୁତ ହି ୱାର୍ଲଡ କ୍ଲାସ ଟୁର୍ଣ୍ଣାମେଣ୍ଟ ହଉଛି। ତା ଦେହରେ ଏ ପ୍ଲେୟାର ମାନେ ଖେଳିକି ବହୁତ ଗୋଟେ ସିଜନ ହେଇଗଲେଣି। ଆଉ ସେଇ ହିସାବରେ ଦେଖିବ, ପାକିସ୍ତାନ ଟିମ୍ ଏଟ୍ ପ୍ରେଜେଣ୍ଟ ଦେଖିବ ବହୁତ ଡିଫିକଲ୍ଟ ଟିମ୍ ଅଛି, ଡିଫିକଲ୍ଟ ସିଚୁଏସନ୍ସ ରେ ଯାଉଛନ୍ତି। ତେଣୁ ନିଶ୍ଚୟ ଭାରତ ଟିମ୍ ବହୁତ ହି ଶକ୍ତିଶାଳୀ ଟିମ୍ ଅଛି, ଆମକୁ ବେଶୀ କଷ୍ଟ ହବନି। ଯୋଉ ନୋ ଡାଉଟ ପାକିସ୍ତାନ ଟିମ୍ ବହୁତ ଭଲ ଅଛି, ସବୁବେଳେ ଫାଇଟ୍ ହୁଏ। ତ ମତେ ଲାଗୁଛି ଭାରତ ଟିମ୍ କିନ୍ତୁ ଆମେ ପେନ୍ ଆଣ୍ଡ ପେପର କଣ, ଆମେ ଫିଜିକାଲି ଆଉ ଦେଖିବୁ, ତାହେଲେ ଭାରତ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ତାହେଲେ ଆମେ ମାନେ ଜିତିବାର ସମ୍ଭାବନା ବହୁତ ଅଧିକା ଅଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।